ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କଲା ବିସିସିଆଇ। ଏସିଆ କପ୍ର ନିରାଶ ପରେ ଭାରତ ଲକ୍ଷ୍ୟ ରଖିଛି ଟି20 ବିଶ୍ୱକପ୍କୁ। ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା 2022ରେ ଟି20 ବିଶ୍ୱକପ୍ ପାଇଁ ବିସିସିଆଇ ଜାତୀୟ ଦଳ ମଧ୍ୟ ଘୋଷଣା କରିଛି। ଏହି ଦଳରେ ବାମହାତୀ ବୋଲର ଅର୍ଶଦୀପ ସ୍ଥାନ ପାଇଛନ୍ତି। ଏଥିସହିତ ଦଳକୁ ଭାରତର ମୁଖ୍ୟ ବୋଲର ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ ମଧ୍ୟ ଫେରିଆସିଛନ୍ତି। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ରୋହିତ ଶର୍ମା captain, KL Rahul vice captain, Virat Kohli, Suryakumar Yadav, Deepak Hooda, Rishabh Pant, Dinesh Karthik, Hardik Pandya, Ravichandran Ashwin, Yuzvendra Chahal, Axar Patel, Jasprit Bumrah, Bhuvneshwar Kumar ଏବଂ ହର୍ଷଲ ପଟେଲ ଏବଂ ଅର୍ଶଦୀପ ମଧ୍ୟ ସ୍ଥାନ ପାଇଛନ୍ତି। ଏଥିସହିତ ଷ୍ଟାଣ୍ଡ ବାଇ ଭାବରେ ଚାରିଜଣ ଖେଳାଳିଙ୍କୁ ଷ୍ଟାଣ୍ଡ ବାଇ ଭାବରେ ରଖାଯାଇଛି: ମହମ୍ମଦ ସାମି, ରବି ବିଷ୍ଣୋଇ, ଶ୍ରେୟସ ଆୟର ଏବଂ ଦୀପକ ଚହର। ଯଦି ଭାରତ ଟି20 ବିଶ୍ୱକପ୍ ଜିତେ, ଦର୍ଶକମାନେ ଯେଉଁ ଏସିଆ କପ୍ରେ ହାରିବାର ଭୁଲିଯିବେ। ଯେଉଁଭଳି ଭାବରେ ଏସିଆ କପ୍ରେ ଭାରତ ହାରି ଆସିଛି, ଯଦି ଏଠି ଜିତେ, ନିଶ୍ଚିତ ଭାବରେ ଦର୍ଶକମାନେ ଏସିଆ କପ୍କୁ ଭୁଲିଯିବେ ବୋଲି ଆଶଙ୍କା କରାଯାଉଛି।